ଦେଖନ୍ତୁ ଯେ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେ ବିବେକାନନ୍ଦ ମାର୍ଗର ଚିତ୍ର। ଆପଣ ଦେଖନ୍ତୁ ମାର୍କେଟରେ ଯେତିକି ଭିଡ଼ ଜମିଛି, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶାସନ ପାଇଁ ଯେତେବେଳେ ୱିକଲି ସଟ୍ଡାଉନ୍ ହେଉଛି ଶନିବାର ରବିବାର, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ତା ପରଦିନ ଆମେ ଦେଖୁଛୁ ଯେ ବଜାରରେ ଅସଂଖ୍ୟ ଗହଳି ଲାଗୁଛି। ଏବଂ ଏକଥା ମଧ୍ୟ ଜିଲ୍ଲା ପ୍ରଶାସନକୁ ଆମେ ଯେତେବେଳେ ପଚାରିଥିଲୁ, ସେ ମଧ୍ୟ ସମାନ କଥା କହିଥିଲେ ଯେ ଯେତେବେଳେ 2 ଦିନ ସଟ୍ଡାଉନ୍ ଖୋଲୁଛି, ତା ପରଦିନ ହଠାତ୍ ମାର୍କେଟରେ ଯେଉଁଭଳି ଭାବେ ଭିଡ଼ ଜମୁଛି, ଇଏ କୋଉଠି ନା କୋଉଠି ମାର୍କେଟକୁ ନିୟନ୍ତ୍ରଣ କରିବା ଏକ ପ୍ରକାର କାଠିକର ପାଠ ହେଇଯାଉଛି। ଗତକାଲି ଆପଣ ଜାଣିଥିବେ ଯେ 29ଟି କେସ୍ ବାହାରିଥିଲା। ସେ 29ଟି କେସ୍ ମଧ୍ୟରୁ ବାଲେଶ୍ୱର ଟାଉନ ଏବଂ ଜଳେଶ୍ୱର ଭଳି ଜାଗାରେ ସର୍ବାଧିକ କେସ୍ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବାଲେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ 188ଟି ଆକ୍ଟିଭ କେସ୍ ଯେତେବେଳେ ରହିଛି, ସମୁଦାୟ ଯଦି ଆପଣ ଯେଉଁ କଥା କହୁଥିଲେ ଯେ 837ରୁ ବର୍ତ୍ତମାନ 188 ଆକ୍ଟିଭ କେସ୍ ରହିଛି। କିନ୍ତୁ ଯଦିଓ ଭଲ ଖବର ହେଉଛି ଯେ 645 ଜଣ ବର୍ତ୍ତମାନ ସୁଦ୍ଧା ରିକଭରି କରିସାରିଛନ୍ତି, ତାପରେ ମଧ୍ୟ ଇଏ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ କ୍ରମାଗତ ଭାବରେ ଯେତିକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଇଏ ଗୋଟେ ପ୍ରକାର ବର୍ତ୍ତମାନ କଠିନ ସମୟ ଦେଇକି ବର୍ତ୍ତମାନ ଗତି କରିବାକୁ ପଡୁଛି। କାରଣ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଗୋଟେ ସମାନ୍ତରାଳ ଭାବରେ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇକିନା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସବୁଠାରୁ ଚିନ୍ତାରେ ପଡ଼ିଛି। ତେବେ ଏହି ସପ୍ତାହରେ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି ଯେ ଯଦି ହେବ ତ ପ୍ରତ୍ୟେକ ଦିନ ଯେଉଁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେତିକି ସମୟ ଯେଉଁ ଖୋଲା ରହୁଛି ମାର୍କେଟ, ଏଥିରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଅର୍ଥାତ୍ ଯଦି କୁହାଯାଇପାରେ ଯେ ଜିଲ୍ଲା ପ୍ରଶାସନ ବୋଧହୁଏ ଆଜିଠାରୁ ଏକ ନୂଆ ନିୟମ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମାର୍କେଟକୁ ଖୋଲା ରଖିବେ, ବାକି ସମୟକୁ ମଧ୍ୟ ସେମାନେ ବନ୍ଦ କରିପାରନ୍ତି। ତେବେ ଏ ନିଷ୍ପତ୍ତି ଯଦିଓ ସରକାରୀ ଭାବରେ ଘୋଷଣା କରାଯାଇ ନାହିଁ, ତେବେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ଜିଲ୍ଲା ପ୍ରଶାସନ କହିଛନ୍ତି ଯେ କିଛି ନା କିଛି ଏକ ନୂଆ ପଦକ୍ଷେପ ନିଆଯାଇପାରେ, କାରଣ ବଜାରରେ ଯେଉଁଭଳି ଭାବରେ ଗହଳି ଜମୁଛି, ତା ସହିତ କରୋନାକୁ ଯଦି ନିୟନ୍ତ୍ରଣ କରାଯାଇପାରିବ, ତେବେ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ବର୍ତ୍ତମାନ ଆମେ ଦେଖୁଛୁ ଯେ ମାର୍କେଟରେ
ତ କୋଉଠି ନା କୋଉଠି ପ୍ରଶାସନ ଟିକେ ଢିଲା କରେ, ଲୋକମାନେ ମାନୁନାହାନ୍ତି, ଯାହା ମଧ୍ୟ ଆମେ ଚିତ୍ରରେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।